ବିବାହର ମାତ୍ର କେଇଟା ଦିନ ହୋଇନି, କିନ୍ତୁ ମା ହୋଇଛନ୍ତି ଜାଗୃତି। ତେବେ ଦର୍ଶକ ବନ୍ଧୁ, ଜାଗୃତି ଓ ଅନୁଭବକୁ ପୂର୍ବରୁ ହିଁ ବେଶ ଭଲ ପାଉଥିଲେ ବୋଲି ଶୁଣିବାକୁ ମିଳୁଥିଲା, କିନ୍ତୁ ଏ କଥାକୁ ମିଛ ବୋଲି କହୁଥିଲେ ଦୁହେଁ। ଆଉ କହୁଥିଲେ ଜାଗୃତି ହେଉଛନ୍ତି କେବଳ ମୋର ଜଣେ ଭଲ ବାନ୍ଧବୀ। ଏପଟେ ଜାଗୃତି କହୁଥିଲେ ଯେ ଅନୁଭବ ହେଉଛନ୍ତି ମୋର ଜଣେ ଖୁବ୍ ଭଲ ବନ୍ଧୁ। ତେଣୁକରି ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ନୁହେଁ, ବନ୍ଧୁତ୍ୱର ସମ୍ପର୍କ ରହିଛି ବୋଲି ପୂର୍ବରୁ ହିଁ ଦୁହେଁ ମିଡ଼ିଆ ଆଗରେ କହିଥିଲେ। ଆଉ ଏକଥା ଶୁଣିବା ପରେ ଲୋକେ କିନ୍ତୁ ବିଶ୍ୱାସ କରୁନଥିଲେ, କାହିଁକିନା ଦୁହିଁଙ୍କର ଅନେକ ଫଟୋ ଓ ଏକାଠି ରହିଥିବାର ଅନେକ ଗୁଡ଼ିଏ ଭିଡ଼ିଓ ମଧ୍ୟ ଭାଇରାଲ ହେଉଥିଲା। ଅର୍ଥାତ୍ ଅନୁଭବ ଓ ଜାଗୃତି ପ୍ରାୟ ସମୟରେ ଏକାଠି ଦେଖିବାକୁ ମିଳୁଥିଲେ, ସେ କୌଣସି ପାର୍ଟି ଫଙ୍କସନ୍ ହେଉ ବା ଅନ୍ୟ କୌଣସି ସ୍ଥାନ। ତେବେ ସବୁ ସ୍ଥାନରେ ଏହି ଦୁଇ ପ୍ରେମ ପକ୍ଷୀଙ୍କୁ ଏକାଠି ଦେଖିବାକୁ ମିଳୁଥିଲା। ତେଣୁକରି ଲୋକେ ଭାବୁଥିଲେ ଜାଗୃତି ଓ ଅନୁଭବ ଯାହା ବି କହୁଛନ୍ତି ତାହା ମିଛ, କାହିଁକି ନା ସେ ଦୁହେଁ ପ୍ରେମରେ ପଡ଼ିଥିଲେ ଆଉ ଏଇଥିପାଇଁ କାଳେ ବର୍ଷାଙ୍କୁ ଡିଭୋର୍ସ ଦେଇଛନ୍ତି ବୋଲି କୁହାଯାଉଛି। ତେବେ ଜାଗୃତିଙ୍କ ପାଇଁ ହିଁ ଅନୁଭବ ଓ ବର୍ଷାଙ୍କର ଘର ସଂସାର ଭାଙ୍ଗିଲା ବୋଲି କୁହାଯାଉଛି। ତେବେ ଲୋକେ କହୁଛନ୍ତି ଓଡ଼ିଶାବାସୀଙ୍କୁ ଅନୁଭବ ବୋକା ବୋଲି ଭାବ ନାହିଁ, ସେମାନେ ମଧ୍ୟ ଜାଣିପାରୁଛନ୍ତି କେଉଁଟା ଠିକ୍ ଆଉ କେଉଁଟା ଭୁଲ। ତେବେ ଏହାରି ମଧ୍ୟରେ କିନ୍ତୁ ଅନୁଭବ ଓ ଜାଗୃତିଙ୍କର ବିବାହ ହୋଇସାରିଛି, ଅର୍ଥାତ୍ ଦୁହିଁଙ୍କର ଦ୍ୱିତୀୟ ବିବାହ ହୋଇସାରିଛି। ଆଉ ଦୁହେଁ ବେଶ ଖୁସିରେ ମଧ୍ୟ ଥିବା ଦେଖାଯାଉଛନ୍ତି। ଦୁହେଁ ନିଜ ପରିବାର ସହିତ ବହୁତ ଖୁସିରେ ଅଛନ୍ତି। ଆଉ ଦର୍ଶକ ବନ୍ଧୁ, ଯେତେବେଳେ ଏକ ଇଣ୍ଟରଭ୍ୟୁରେ ପଚରାଯାଇଥିଲା ପୂର୍ବରୁ ଜାଗୃତିଙ୍କୁ, ଅର୍ଥାତ୍ ବିବାହ ପୂର୍ବରୁ, ଯେ ଅନୁଭବଙ୍କ ଝିଆରୀ ଯାହାଙ୍କୁ କି ଅନୁଭବ ବହୁତ ଭଲ ପାଆନ୍ତି, ଆପଣଙ୍କୁ ସେ କ'ଣ ଡାକନ୍ତି, ସେତେବେଳେ ଜାଗୃତି କହିଥିଲେ ସମୟ ଆସିଲେ ଜାଣିପାରିବେ। ଏମିତି କହି ଜାଗୃତି ହସି ଦେଇଥିଲେ ଆଉ କହିଥିଲେ କି ମୁଁ ତାଙ୍କୁ ବହୁତ ଭଲ ପାଏ, ନିଜ ଝିଅ ପରି ତାଙ୍କୁ ଭଲ ପାଏ। ତେବେ ଦର୍ଶକ ବନ୍ଧୁ, ବିବାହ ପୂର୍ବରୁ ମଧ୍ୟ ଜାଗୃତି ଅନୁଭବଙ୍କ ଝିଆରୀଙ୍କୁ ବହୁତ ହିଁ ଭଲ ପାଉଥିଲେ, ନିଜ ଝିଅ ପରି ହିଁ ଭଲ ପାଉଥିଲେ। ତେବେ ତାଙ୍କୁ ନିହାତି ଭାବରେ ମାଆର ଆଖ୍ୟା ଦିଆଯିବ। ତେବେ ଏହାରି ମଧ୍ୟରେ କିନ୍ତୁ କୁହାଯାଉଛି ଯେ ଜାଗୃତି ଓ ଅନୁଭବଙ୍କ ଭିତରେ କିଛି ହୋଇଛି ବିବାହ ପୂର୍ବରୁ, ଆଉ ଯେଉଁଥିପାଇଁ କି ଦୁହେଁ ବର୍ତ୍ତମାନ ଖୁବ୍ ଶୀଘ୍ର ବିବାହ କରିଛନ୍ତି। ଅର୍ଥାତ୍ କିଛି ଲୋକେ କହୁଛନ୍ତି ଯେ ଜାଗୃତି ବର୍ତ୍ତମାନ ସମୟରେ କୁଆଡ଼େ ଗର୍ଭବତୀ ଅଛନ୍ତି, ଆଉ ସେଥିପାଇଁ ଅନୁଭବ କିଛି କାହାକୁ ନ କହି ଖୁବ୍ ଶୀଘ୍ର ବିବାହ କରିଛନ୍ତି ବୋଲି କୁହାଯାଉଛି। କିନ୍ତୁ ଦର୍ଶକ ବନ୍ଧୁ, ଏନେଇ କେତେ ସତ୍ୟତା ରହିଛି ତାହା ତ ଜଣାପଡ଼ିନାହିଁ, କିନ୍ତୁ ଦେଖାଯାଉ ଆଗକୁ ଏ ଘଟଣା କେଉଁ ମୋଡ଼ ନେଉଛି। କିନ୍ତୁ ଆଶା କରୁଛୁ ଅନୁଭବ ଓ ଜାଗୃତି ବେଶ ଭଲରେ ରୁହନ୍ତୁ, ବେଶ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।